କିଛି ସମୟ ପୂର୍ବରୁ ମୁଁ ବିଜି ଥିଲି, ଟିକେ ପଳେଇ ଯାଇଥିଲି। ତ ଭିଡ଼ିଓରେ ମୁଁ କହୁଥିଲି କି ଗୋଟେ କିଛି ନୂଆ ଜିନିଷ ଆସିଛି, ଆସିବାର ଅଛି। ଅଭୟ ଆଉ ସତ୍ୟ ଯିବାର ଥିଲା, ତ ସତ୍ୟ ତ ଯାଇପାରିଲାନି, ତାର କାମ ଥିଲା। ମୁଁ ବି ଯାଇପାରିଲିନି। ତ ଅଭୟ ପିଣ୍ଟୁ ଭାଇଙ୍କୁ ନେଇକି ଯାଇଥିଲା ଆଣିବା ପାଇଁ। ଏ ଜିନିଷ ଟିକେ ପଳେଇ ଆସିଛି। ଏବେ ସେଇ ଖୁସିରେ ଆମର ଏବେ ଗୋଟେ ଟିକେ ପାର୍ଟି ଚାଲିଛି କଣ୍ଡେଇ ଢାବାରେ। ତ ସେଟାର ବି ଅନବକ୍ସିଂ ମୁଁ ଦେଖେଇବି। ଜିନିଷଟି ମୁଁ କହୁନି, ଡାଇରେକ୍ଟ ଅନବକ୍ସିଂ ଦେଖେଇବି। ଅପେକ୍ଷାରେ। ଡିନର୍ ସରିଗଲା କଣ୍ଢେଇ ଢାବାରେ। ଯିବା ଅଭୟ ଷ୍ଟୁଡ଼ିଓକୁ। ଆଉ ସମ୍ଭାଳି ରହିପାରୁନି। ଭାବୁଥିଲି କାଲି ଅନବକ୍ସିଂ କରିଥାନ୍ତେ ସକାଳେ, ନାହିଁ, ଏବେ ଷ୍ଟୁଡ଼ିଓରେ ପହଞ୍ଚି ଫଟାଫଟ ଅନବକ୍ସିଂ କରିବା, ଦେଖେଇବି। ଆଉ ଏବେ ଆସି ଆମେ ସତ୍ୟ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ। ବାଟରେ ବି ବର୍ଷା ବହୁତ ହେଲା ରାତିରେ। ଆକ୍ଚୁଆଲି ସ୍ପେଶାଲ ଜିନିଷଟି ଆସିଯାଇଛି, ଏବେ ସେଟାର ଅନବକ୍ସିଂ କରାହେବ। ଆସନ୍ତୁ ଦେଖିବା ଭିଡ଼ିଓଟା।
ଏଇଟା କଣ ପ୍ରେମ କରୁଛ?
ନାଇଁ।
ଆଉ କଣ ଛିଡ଼ା ହେଇଛୁ?
ଏଥର ୱିଙ୍ଗସ୍ ଗୁଡ଼ା।
पंखुड़िया।
ପଙ୍ଖୁଡ଼ିଆ।
ये भी एक पंखुड़िया।
ଏଇ ସବୁ ପ୍ରେମ।
ଏଇଟା ଖୋଲ, ଏଇଟା ଖୋଲ। DJI Air 2।
ଲିକୁନା କ୍ୟାମେରା କିଣା ହେଲା?
ଲିକୁନାଇ କ୍ୟାମେରା ଭଳିଆ।
ତୋ ଗାଡ଼ିଟା ଦେଇ ଭଡ଼ା।
ତମେ ଦେଖିନ କୋଉଠି ହେଲା ଏଇଟା 2 ଦିନ।
ଆଉ ଖୋଲ, ତାକୁ ଖୋଲ, ସେଟା ଖୋଲ।
ସେଠି କର୍ଫ୍ୟୁ, ହୋଟେଲ ଭିତରେ ଖେଳ ହେଲା।
ତୁ ଖୋଲ ମ।
କୋଉ ହୋଟେଲ ଭିତରକୁ ଯାଇଥିଲେ?
ହୁଁ।
ତୁ ଫ୍ଲାଏ କରିଥିଲୁ ଆକୁ?
ପିଲା ମତେ ଫୋନ କଲେନି।
ଆଁ, ଫ୍ଲାଏ କରିଥିଲୁ?
ନା।
ଆଉ କେମିତି ଆଣିଲୁ ପୁଣି?
କାହିଁ ଦରକାର ନାହିଁ, ଏ ବୁଡ଼ିବ ଆଉ ଫ୍ଲାଏ।
ସେ ବ୍ୟାରେଜରେ ବାଡ଼େଇକି ଚାପି ହେଇକି ରହିଯାଇଛି। ସାଙ୍ଗେ ସାଙ୍ଗେ ବାଡ଼େଇଛି ବା।
ନା, ପଛରେ କିଏ ବାଡ଼େଇଲା?
ନାଇଁ, ସେଇ ବା। ସାଙ୍ଗେ ସାଙ୍ଗେ ଏବେ ବାଡ଼େଇଲା ବା। ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଥିଲି ଭୁବନେଶ୍ୱର। ମୋର ଗାଡ଼ି ଜଣେ ବୁକ୍ କରିଥିଲେ, ତ ତାଙ୍କୁ ମୁଁ ଡ୍ରପ୍ କରିବା ପାଇଁ ପଳେଇ ଆସିଥିଲି। ତ ଭିଡ଼ିଓ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା ସକାଳୁ। ଆସି ମୁଁ ପହଞ୍ଚି ଯାଇଛି ଆମ ଗାଁ ଜାଗୁଳେଇ ମନ୍ଦିରରେ। ଅଭୟ ବି ତା ଜିନିଷ, ସ୍ପେଶାଲ୍ ଜିନିଷଟା ନେଇକି ପଳେଇ ଆସିଛି ମନ୍ଦିରକୁ ପୂଜା କରିବା ପାଇଁ। ଆସନ୍ତୁ।
ସେ ଦୁଇଟା ଏକ୍ସଟ୍ରା ରହିବ।
ପିଣ୍ଟୁ ବର୍ତ୍ତମାନ ଫିଟିଂ କରିବାରେ ଲାଗି ପଡ଼ିଛନ୍ତି। ଡ୍ରୋନ୍ ଥିଲା, ଆମେ ସେଟା ସେଲ୍ କରିଦେଲୁ। ତ ଏଇଟା ନେକ୍ସଟ ଡ୍ରୋନ୍ ଆଉ ଗୋଟେ ଗ୍ରୁପ୍ରେ ଆମର ଆସିଥିଲା ସେଦିନ ନ୍ୟୁ ମେମ୍ବର। ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆସିଥିଲା ଆମର ସୋନି ଆଲଫା 7 III। ତାପରେ ଏଇଟା ଆମର ଆଜି ଆସିଗଲା। ଏଥର ଜମେଇକି ପୁରା ଚାଲିବ ସବୁ କିଛି। ଆଉ ଏବେ ଆସ ଫ୍ଲାଏ କରିବା।
ବ୍ୟାଟେରୀ ଚାର୍ଜ ନାହିଁ ବୋଧେ।
ନାଇଁ, ମାନେ ବ୍ୟାଟେରୀରେ ତ ଚାର୍ଜିଂ କମ୍ ଥିଲା, ତ ଉଡ଼େଇବାରେ ଟିକେ ପ୍ରୋବ୍ଲେମ୍ ଅଛି। ଏବେ ଯିବା ଘରକୁ। ମୁଁ ଟାୟାର୍ଡ଼ ହେଇଯାଇଛି ଛାଡ଼ୁ ଆସିକି। ଏବେ ଘରକୁ ଯିବା, ଖାଇ ପିଇ ଦେଇ ଟିକେ ଶୋଇପଡ଼ିବା। ଉଠିକି ଉଠିଲା ଭିତରେ ଆମର ବ୍ୟାଟେରୀ ଚାର୍ଜିଂ ବି ହେଇଯାଇଥିବ। ଶୋଇକି ଉଠୁ ଉଠୁ ତ ଏତେ ଲେଟ୍ ହେଇଗଲାଣି। ତାପରେ ବର୍ଷା ପାଇଁ ଅଭୟ ବି ଡ୍ରୋନ୍ଟା ଫ୍ଲାଏ କରିନି। ଏବେ ମୋତେ ଫଟାଫଟ ବାହାରି କାମ ସାରି ବାପାଙ୍କୁ ଅଫିସ୍ ନେଇକି ଯିବାକୁ ପଡ଼ିବ ଛାଡ଼ି।